ଯଶବନ୍ତ ସିହ୍ନା ହେବେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ପ୍ରସ୍ତାବ ଦେଇଥିବା ବେଳେ 19 ଦଳ ଏଥିରେ ସହମତି ପ୍ରକାଶ କରିଛନ୍ତି। ଦେଶର ନୂଆ ରାଷ୍ଟ୍ରପତି ପାଇଁ ଜୁଲାଇ 18ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିରୋଧୀଙ୍କ ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସିହ୍ନାଙ୍କ ଗୋଟିଏ ଟ୍ୱିଟ୍ ଏଭଳି ଖବରକୁ ଖୋରାକ ଯୋଗାଇଛି। ଟ୍ୱିଟ୍ରେ ଯଶବନ୍ତ ଲେଖିଛନ୍ତି, "ମୋତେ ଦଳରୁ ଓହରି ବିରୋଧୀଙ୍କ ଏକତା ପାଇଁ କାମ କରିବାକୁ ପଡ଼ିବ।" ତେଣୁ ଏହାପରେ ସେ ପ୍ରାର୍ଥୀ ହେବା ନେଇ ଆଶା କରାଯାଉଛି। ତେବେ ଦିଲ୍ଲୀରେ ଆଜି ହେବାକୁ ଥିବା ବୈଠକରେ ସେ ସାମିଲ ହେବେ ଏବଂ ସେ ଟ୍ୱିଟରରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ତୃଣମୂଳ କଂଗ୍ରେସ ମୋତେ ଯେଉଁ ସମ୍ମାନ ଏବଂ ପ୍ରତିଷ୍ଠା ଦେଇଛି, ସେଥିପାଇଁ ମମତା ବାନାର୍ଜୀଙ୍କ ପାଖରେ ମୁଁ ଆଭାରୀ। ତେଣୁ ବର୍ତ୍ତମାନ ସେହି ସମୟ ଆସିଛି ଯେତେବେଳେ ରାଷ୍ଟ୍ରୀୟ ଉଦ୍ଦେଶ୍ୟ ପାଇଁ ମୋତେ ଦଳରୁ ହଟି ବିରୋଧୀଙ୍କ ଏକତା ପାଇଁ କାମ କରିବାକୁ ପଡ଼ିବ। ମୋତେ ବିଶ୍ୱାସ ରହିଛି ଦଳ ମୋର ଏହି ପଦକ୍ଷେପକୁ ସ୍ୱୀକାର କରିଛି। ତେଣୁ ଯଶବନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି ଏବଂ ଏହା ଏକ ପ୍ରକାରର ନିଶ୍ଚିତ ମଧ୍ୟ ସାବ୍ୟସ୍ତ ହୋଇଛି। ତେବେ ଏନେଇ ମମତା ପ୍ରସ୍ତାବ ଦେଇଛନ୍ତି ଏବଂ 19 ଦଳ ମଧ୍ୟ ଏଥିରେ ସହମତି କରିଛନ୍ତି। ତେବେ ଯଶବନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।